ସାମରିକ ଅପରେସନ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଟ୍ରମ୍ପ। ହରମୁଜ ବନ୍ଦ ରହିଲେ ମଧ୍ୟ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ସହଯୋଗୀଙ୍କୁ ଟ୍ରମ୍ପ କହିଛନ୍ତି, କେବଳ ଲକ୍ଷ୍ୟ ହାସଲ ଚାହୁଁଛି ଆମେରିକା। ଇରାନ ନେଭିକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି ଟ୍ରମ୍ପ। ମିଜାଇଲ ଭଣ୍ଡାର ଏବଂ ସୈନ୍ୟ କ୍ଷମତା ହ୍ରାସ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ପ୍ରତିରକ୍ଷା ଶିଳ୍ପ ଏବଂ ପରମାଣୁ ଶକ୍ତି ହ୍ରାସ ଚାହୁଁଛନ୍ତି ଟ୍ରମ୍ପ। ଏବେ ଯୁଦ୍ଧ କମ୍, ଅଧିକ କୂଟନୈତିକ ଆଲୋଚନା ନେଇ ଟ୍ରମ୍ପ ଇଚ୍ଛା କରୁଥିବା ନିଜ ସହଯୋଗୀଙ୍କୁ କହିଛନ୍ତି। ହରମୁଜ ନ ଖୋଲିଲେ ଇରାନର ଶକ୍ତି ପ୍ରତିଷ୍ଠାନଗୁଡ଼ିକ ଉପରେ ଜୋରଦାର ବୋମା ମାଡ଼ ନେଇ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ମାଗାଜିନ୍ରେ ଟ୍ରମ୍ପଙ୍କ ଏଭଳି ସୂଚନା ନେଇ ରିପୋର୍ଟ ପ୍ରକାଶ ପାଇଛି। ଆମେରିକାର ସଚିବ ମାର୍କୋ ରୁବିଓ କହିଛନ୍ତି, ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ଯୁଦ୍ଧ ପହଞ୍ଚିଛି, ଅଳ୍ପ କିଛି ସପ୍ତାହରେ ଆମେରିକାର ଲକ୍ଷ୍ୟ ହାସଲ ହୋଇଯିବ। ତେବେ ହରମୁଜ ଖୋଲିବ କି ନାହିଁ ତାହା ଇରାନ ଉପରେ ନିର୍ଭର କରୁଛି। ବିଶ୍ୱ ତୈଳ ବଜାରରେ ତୈଳ ପରିବହନ ଏକ ପ୍ରମୁଖ ମାର୍ଗ ହେଉଛି ହରମୁଜ। ଏହାକୁ ଇରାନ ଚୋକ୍ କରିଦେବା ପରେ ବିଶ୍ୱରେ ବର୍ତ୍ତମାନ ତୈଳକୁ ନେଇ ବିଭିନ୍ନ ଦେଶରେ ସଙ୍କଟ ଛିଡ଼ା ହୋଇଛି। ଏଥିପାଇଁ ବିଶ୍ୱ ବଜାର ମଧ୍ୟ ଗଭୀର ଭାବରେ ପ୍ରଭାବିତ ହେବା ଆରମ୍ଭ ହେଲାଣି। ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ଆସିଲା ବଡ଼ ଖବର। ହରମୁଜ ନେଇ ଇରାନର ନୂଆ ମ୍ୟାନେଜମେଣ୍ଟ ପ୍ଲାନ୍କୁ ଅନୁମୋଦନ ଦେଲା ଇରାନ ସଂସଦୀୟ ସୁରକ୍ଷା କମିଟି। ଟୋଲ୍ ଦେଇ ହରମୁଜ ବାଟେ ଯାଇପାରିବ ପଣ୍ୟବାହୀ ଜାହାଜ। ସାମୁଦ୍ରିକ ସୁରକ୍ଷା, ଜାହାଜ ସୁରକ୍ଷା, ପରିବେଶ ସୁରକ୍ଷା ଭିତରେ ପ୍ରଣାଳୀ ଦେଇ ଜାହାଜଗୁଡ଼ିକ ଯାଇପାରିବେ। ତେବେ ଆମେରିକା ଇସ୍ରାଏଲ ପାଇଁ କଟକଣା ଜାରି ରହିବ। ଇରାନ ଉପରେ କଟକଣା ଲଗାଇଥିବା ଦେଶଗୁଡ଼ିକ ହରମୁଜ ଦେଇ ଯାଇପାରିବେ ନାହିଁ। ଏହା ପ୍ରଣାଳୀ ଉପରେ ଇରାନର ସାର୍ବଭୌମ୍ୟ ନିୟନ୍ତ୍ରଣ ରହିବା କଥା କୁହାଯାଇଛି। ଓମାନ ସହିତ ଯୋଗାଯୋଗ ଜାରି ରହିବ ବୋଲି କହିଛି ଇରାନ। ହରମୁଜ ପ୍ରଣାଳୀରେ ଏବେ ବି ଫସି ରହିଛି ଭାରତର ଜାହାଜ। ଅଟକି ରହିଛନ୍ତି 18ଟି ଭାରତୀୟ ପତାକାଧାରୀ ଜାହାଜ। ଜାହାଜଗୁଡ଼ିକରେ ରହିଛି ଅଶୋଧିତ ତୈଳ ଏବଂ ଏଲ୍ପିଜି। 18ଟି ଭାରତୀୟ ଜାହାଜ ଭିତରେ ରହିଛି 3ଟି ଏଲ୍ପିଜି ଟ୍ୟାଙ୍କର, 4ଟି ଅଶୋଧିତ ତେଲ ଟ୍ୟାଙ୍କର ଏବଂ ଗୋଟିଏ ଏଲ୍ଏନ୍ଜି ଟ୍ୟାଙ୍କର ରହିଛି। ଜାହାଜଗୁଡ଼ିକରେ ଅଛନ୍ତି ପ୍ରାୟ 485 ଜଣ ଭାରତୀୟ ନାବିକ। ଯୁଦ୍ଧ ବନ୍ଦ ସମ୍ପର୍କିତ ଶାନ୍ତି ଆଲୋଚନାକୁ ନେଇ ବଡ଼ ଖବର। ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ବିବୃତ୍ତି। ଆମେରିକା ସହିତ ଶାନ୍ତି ଆଲୋଚନା ଦାବିକୁ ଇରାନ କରିଛି ଖଣ୍ଡନ। କେବଳ ଅନୁରୋଧ ମିଳିଛି, କୌଣସି ଆଲୋଚନା ହୋଇନାହିଁ। ଦୁଇ ଦେଶ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ କଥାବାର୍ତ୍ତା ହୋଇନାହିଁ। ଇରାନ କହିଛି, ବିଶ୍ୱ ବଜାରକୁ ପ୍ରଭାବିତ କରିବା ପାଇଁ ଆମେରିକା ଗୁଜବ ପ୍ରଚାର କରୁଛି। ଯୁଦ୍ଧ ବନ୍ଦ ନେଇ କଥାବାର୍ତ୍ତା ଆଗକୁ ବଢ଼ୁଛି ବୋଲି ବାରମ୍ବାର କହୁଛନ୍ତି ଟ୍ରମ୍ପ। ଏପଟେ କଥାବାର୍ତ୍ତା ଆଳରେ ଟ୍ରମ୍ପ ମିଥ୍ୟା ପ୍ରଚାର କରୁଥିବା ଇରାନ କରିଛି ଦାବି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଢ଼ିଲା ପରମାଣୁ ଆକ୍ରମଣ ଆଶଙ୍କା। ଇରାନ ଉପରେ ପରମାଣୁ ଆକ୍ରମଣର ଯଥେଷ୍ଟ ସମ୍ଭାବନା ଅଛି। ଯୁଦ୍ଧରେ ପରମାଣୁ ଆକ୍ରମଣ ହେଲେ ଏଥର କେମିତି ମୁକାବିଲା କରାଯିବ ସେ ନେଇ ଜାତିସଂଘରେ ପ୍ରସ୍ତୁତି ହେଉଛି। ତେହରାନରେ 1 କୋଟି ଲୋକ ଅଛନ୍ତି, ସେମାନେ ବିପଦରେ ଅଛନ୍ତି। ମୁଁ ହିଁ ସୂଚନା ସାମ୍ନାକୁ ଆଣିବା ପାଇଁ ଚାହୁଁଛି, ସେଥିପାଇଁ ମୋ କୂଟନୀତିଜ୍ଞ ପଦରୁ ଇସ୍ତଫା ଦେଉଛି। ଏଭଳି ପରମାଣୁ ଆକ୍ରମଣର ସୂଚନା ଥାଇ ମୁଁ ନୀରବ ରହିବା ପାଇଁ ଚାହୁଁନାହିଁ। ଜାତିସଂଘ କୂଟନୀତିଜ୍ଞ ମହମ୍ମଦ ସାଫାଙ୍କ ସାଂଘାତିକ ତଥ୍ୟ। ଇରାନର ମସାଦ ବିମାନ ବନ୍ଦରରେ ଆମେରିକାର ଆଟାକ୍। ଇରାନୀୟ ବେସାମରିକ ବିମାନ ଉପରେ ଏୟାର ଷ୍ଟ୍ରାଇକ୍। ଭାରତ ଆସିବାକୁ ଥିବା ଇରାନର ମହାନ ଏୟାର ବିମାନ ଏପ୍ରିଲ 1ରେ ନୂଆଦିଲ୍ଲୀ ଆସିଥାନ୍ତା ଇରାନର ଏହି ବିମାନ। ଭାରତରୁ ପ୍ରାୟ 11 ଟନ୍ ମାନବିକ ସହାୟତା ନେଇ ଫେରିବାର ଥିଲା। ମୁଖ୍ୟତଃ ଜରୁରୀକାଳୀନ ଔଷଧ ଏବଂ ଚିକିତ୍ସା ଉପକରଣ ନେଇଥାନ୍ତା। ଘଟଣାକୁ ଯୁଦ୍ଧ ଅପରାଧ କହି ନିନ୍ଦା କଲା ତେହରାନ। ଗ୍ୟାସ୍ ପରେ ଏବେ ଖାଇବା ତେଲ ଉପରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ପରେ ଓଡ଼ିଶା ସମେତ ସାରା ଦେଶରେ ଖାଇବା ତେଲ ଦର ଲିଟର ପିଛା 10ରୁ 15 ଟଙ୍କା ବଢ଼ିଯାଇଛି। ପାମ୍ ଅଏଲ୍, ସୂର୍ଯ୍ୟମୁଖୀ ଏବଂ ସୋରିଷ ତେଲର ମୂଲ୍ୟରେ ଏହି ହଠାତ୍ ବୃଦ୍ଧି ହେବା କାରଣରୁ ସାଧାରଣ ଖାଉଟିଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ପ୍ରଭାବିତ ହୋଇଛି। ଇଣ୍ଡୋନେସିଆ ସରକାର ଏବେ ବି 50.50% ତେଲ ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। ଫଳରେ ଅତ୍ୟାବଶ୍ୟକ ତୁଳନାରେ ତେଲ ମିଳୁନାହିଁ, ସେଥିପାଇଁ ତେଲ ଦାମ ବଢ଼ୁଛି। ଅନ୍ୟ ଯେଉଁ ଦେଶରୁ ତେଲ ଆମଦାନୀ ହେଉଥିଲା ସେଠି ବି ତେଲ ଦାମ ବଢ଼ିଯାଇଛି। ତେଣୁ ପାଇକାରୀ ଦର ଲିଟର ପିଛା 15 ଟଙ୍କା ବଢ଼ିଥିବା ବେଳେ ଖୁଚୁରା ଦର 20ରୁ 25 ଟଙ୍କା ବଢ଼ିଯାଇଛି। ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହେବ, ତେଲ ଦର ନିୟନ୍ତ୍ରଣ ଭିତରକୁ ଆସିପାରିବ। ଏବେ ତେଲ ଠିକ୍ ଭାବରେ ମିଳିପାରୁଛି। ଦୈନିକ ଆମ ରାଜ୍ୟରେ 1500 ମେଟ୍ରିକ୍ ଟନ୍ ଖାଇବା ତେଲ ବ୍ୟବହାର ହୁଏ। ଅଧିକାଂଶ ତେଲ ବାହାର ଦେଶରୁ ଆମଦାନୀ ହେଉଥିବା ବେଳେ କିଛି ତେଲ ବାହାର ରାଜ୍ୟରୁ ଆମଦାନୀ କରାଯାଉଛି। ରିଫାଇନ୍ ତେଲ ଏବେ ଲିଟର ପିଛା 185ରୁ 190 ଟଙ୍କାରେ ବିକ୍ରି ହେଉଛି। ମାସେ ପୂର୍ବରୁ 160ରୁ 170 ଟଙ୍କାରେ ବିକ୍ରି ହେଉଥିଲା।